ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ପୂଜ୍ୟାସ୍ପଦ ଗୁରୁଜନ ମଣ୍ଡଳୀ ଏବଂ ମୋର ସହପାଠୀ ସହପାଠିନୀଗଣ
ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ପବିତ୍ର ଦିବସର ଶୁଭ ଅବସରରେ ମୋତେ ଏହି ଦିବସ ସମ୍ପର୍କରେ କିଛି ଆଲୋକପାତ କରାଇବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତ ନାଁ ଆପଣମାନେ ଜାଣିଥିବେ, ମିଷ୍ଟ୍ରିୟସ୍ ବ୍ଲଗ୍ସ। ଆଚ୍ଛା, ଦେଖିବା ଏଇଟା କେଉଁ ଜାଗା, କ'ଣ ପାଇଁ ମୁଁ ଏମିତି ଷ୍ଟାର୍ଟିଂ କରୁଛି। ଆକ୍ଚୁଆଲି ଏଇଟା ହେଉଛି ମୋରି ସ୍କୁଲ, ମୋ ଗାଁର ସ୍କୁଲ। ଏଇଠି ଛୋଟବେଳେ ମୁଁ ବି ଦିନେ ପଢ଼ୁଥିଲି। ତ ଦେଖିବା, ଚାଲ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। Let's start. ସମସ୍ତେ ଭାବୁଥିବେ ମୁଁ ଏମିତି କ'ଣ ପାଇଁ ଷ୍ଟାର୍ଟିଂ କଲି। ଆକ୍ଚୁଆଲି କ'ଣ ନା, ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ଯେତେବେଳେ ବି ଡିବେଟ୍ ଦିଆ ହୁଏ, ମାନେ ଭାଷଣ ଦିଆ ହୁଏ, ମୁଁ ସବୁବେଳେ ହିଁ ଭାଷଣରେ ଆଗୁଆ ଥାଏ। ଗୋଟେ ଛୋଟବେଳୁ ତ ଗୋଟେ ଭଲ ଲାଗେ ମୋତେ ଭାଷଣ ହିଁ ଦେବା ପାଇଁ। ଯାହା ବି ହଉ, ଅଗଷ୍ଟ 15 ହଉ କି ଜାନୁଆରୀ 26 ହଉ କି ଯେକୌଣସି ବିଷୟରେ ହଉ, ମୋତେ ଭାଷଣ ଦେବାକୁ ହିଁ ଭଲ ଲାଗେ। ସେଥିପାଇଁ ଏମିତି ହିଁ ଷ୍ଟାର୍ଟ କରିଥିଲି। ତଥାପି ଏବେ ଆସନ୍ତୁ ଟିକେ ଶୁଣିଦେବା ସ୍ୱାଧୀନତା ଦିବସ ବିଷୟ ସମ୍ପର୍କରେ, ତାପରେ ଆଗକୁ ଦେଖିବା। ଦେଖୁନା ଛୋଟ ପିଲାଗୁଡ଼ା କ'ଣ ହେଉଛନ୍ତି, ଆସ ଆଗ ଟିକେ ଶୁଣିଦେବା। ଆଜି ହେଉଛି ଅଗଷ୍ଟ 15 ତାରିଖ 2025 ମସିହା, ଆମ ଦେଶର 79ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର। କିନ୍ତୁ ଭାରତବର୍ଷ ବହୁ ବର୍ଷ ଧରି ତା'ର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତୀୟମାନଙ୍କ ପାଇଁ ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ। ମୋଗଲ, ଇଂରେଜମାନଙ୍କ ପରି ବାହାର ଆକ୍ରମଣକାରୀଙ୍କ ଦ୍ୱାରା ଭାରତୀୟମାନେ ଶହ ଶହ ବର୍ଷ ଧରି ଶାସିତ ହେଲେ ଏବଂ ଅନ୍ତିମରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନତା ହାସଲ କଲା। ସେହିଦିନଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଆମେ ଭାରତବାସୀ ସ୍ୱାଧୀନତା ଦିବସ ପାଳନ କରିଆସୁଅଛୁ। ଆମ ଦେଶ ଭାରତକୁ ସ୍ୱାଧୀନତା କରିବାରେ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ରାଣୀ ଲକ୍ଷ୍ମୀବାଈ, ମହାତ୍ମା ଗାନ୍ଧୀ ଏପରି ଅନେକ ବୀରପୁତ୍ରମାନେ ଥିଲେ, ଯେଉଁମାନେ ନିଜ ଜୀବନକୁ ଖାତିର ନକରି ଦେଶ ପାଇଁ ଲଢ଼େଇ କରିଥିଲେ ଏବଂ ତାଙ୍କ ଏହି ଅବଦାନ ଫଳରେ ହିଁ ଆଜି ଆମେ ସ୍ୱାଧୀନତା ହାସଲ କରିପାରିଛୁ। ସେହିଦିନଠାରୁ ପ୍ରତ୍ୟେକ ଭାରତବାସୀ ଏହି ଦିନ ଜାତୀୟ ପତାକା ଉତ୍ତୋଳନ କରି, ଜାତୀୟ ସଙ୍ଗୀତ ଗାନ କରି ଏବଂ ଆମ ଦେଶର ବୀରପୁତ୍ରମାନଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛନ୍ତି। ତେବେ ଆସନ୍ତୁ ଆଜି ସ୍ୱାଧୀନତା ଦିବସକୁ ଅତି ଆନନ୍ଦ ଉତ୍ସାହରେ ପାଳନ କରିବା, ଆମ ଦେଶ ଭାରତକୁ ଆଗେଇ ନେବାକୁ ଚେଷ୍ଟା କରିବା। ଜୟ ହିନ୍ଦ। ଫାଇନାଲି ଭାଷଣ ତ ସରିଗଲା। ଏବେ କ'ଣ କରିବା ନା, ଆସ ଦେଖିବା କେମିତି ପିଲାମାନେ ବି ମାନେ ରୋଡ଼ ଶୋ କରିବା ପାଇଁ ପୁରା ତିଆର ହେଇଗଲାଣି। ଆରେ ବାପରେ, ଏଇ ଯେଉଁ ମଝିରେ ଯେଉଁ ଡେଙ୍ଗା ହେଇକି ଅଛନ୍ତି, ତାଙ୍କୁ ତ ବୋଧେ ଓଡ଼ିଶାରେ ବହୁତ ଲୋକ ଜାଣିଥିବେ, କାହିଁକିନା ସେ ଜଣେ ସିରିଏଲ୍ ଆକ୍ଟର ୱିଥ୍ ଶିକ୍ଷକ ବି। ପିଲାମାନେ ବହୁତ ବଢ଼ିଆ ସୁନ୍ଦର ଭାବରେ ସଜେଇ ହେଇଛନ୍ତି ଦୁଇ ଜଣ ପିଲା, ମ୍ୟାଡ଼ାମ୍ ମାନେ। ଏଠି ସାର୍ ମାନଙ୍କର କ'ଣ ନା ଗୋଟେ ଭିଡ଼ିଓ ସୁଟ୍ ଚାଲୁଥିଲା, ଆକ୍ଚୁଆଲି ଫଟୋ ଉଠାଉଥିଲେ, ସେଲ୍ଫି ବି ନେଉଥିଲେ। ଏତେ ସବୁ କରିସାରିବା ପରେ ବି ଏତେ ଲେଟ୍ କ'ଣ ହେଉଛି ଯେ ସେମାନେ ତ ଜଲ୍ଦି ବି ବାହାରି ଯିବା କଥା। ହଁ, ଠିକ୍ ଅଛି। ମୋତେ ବି ଏଠୁ ଭିଡ଼ିଓ ସୁଟ୍ କରିସାରିବା ପରେ ବି ଅଲଗା ଆଡ଼ିକି ଟିକେ ଯିବାର ଥିଲା। ମୁଁ ବି ଟିକେ ତରବର ହେଇକି ଥିଲି, ତରତର ହେଉଥିଲି। ତଥାପି ଯେହେତୁ ମୋ ପିଲାବେଳର ସ୍କୁଲ, ମୁଁ ବି ଟିକେ ରହିଗଲି। ଏଇଟା ହେଉଛି ଏ ଜାଗାଟା କ'ଣ ନା ନିନୀଗାଁ, ମାନେ ମୋ ସ୍କୁଲଟା। ଏଇଟା ବି ଗୋଟେ ମେଳନ ପଡ଼ିଆ, ନିନିଗାଁ ମେଳନ ପଡ଼ିଆ ନାଁରେ ବି ପରିଚିତ ଏ ଜାଗାଟା ନା। ଏବେ ଠିକ୍ ଅଛି। ହଁ, ଏବେ ଦେଖିବା, ପିଲାମାନେ ତ ଯିବା ଆରମ୍ଭ କରିସାରିଲେଣି। ମୁଁ ତ ଖାଲି ଏମିତିରେ ବି କିଛି ନାହିଁ। ଛୋଟବେଳର କଥା ବହୁତ ମନେ ପଡ଼େ। ସେଇ ଛୋଟବେଳର ସ୍କୁଲ ଯିବାର ସମୟରେ ଏମିତି ବେଳେବେଳେ ଭାବେ, ହେଲେ ବି କ'ଣ କରିବା, ଆଉ କ'ଣ ସେ ପିଲାଦିନ ଆସିବ କି? ଫାଇନାଲି ସବୁ ପିଲା ପଳେଇଲେ। ଦେଖନ୍ତୁ, ବଢ଼ିଆ ବେଗରେ ଭାରତ ମାନଚିତ୍ରର ଗୋଟେ ଆଙ୍କିଛନ୍ତି। ଏଇ ଜାଗାଟା ହେଉଛି ନିନିଗାଁ ପାଲା ମଣ୍ଡପ। ଏଇଠି କ'ଣ ନା ପାଲା ହୁଏ, ମେଳନ ପଡ଼ିଆ ହୁଏ। ଏଇଠି କ'ଣ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଏମିତି ଫଟୋ ଗୁଡ଼ା ରଖିଛନ୍ତି। ସଜେଇ ସାରିଲା ପରେ ଫାଇନାଲି ମୁଁ ଛକକୁ ପଳେଇ ଆସିଥିଲି। ନିନିଗାଁ ଛକ ଭିତରେ ଆସି ବସିଥିଲି। ତାର ସେପଟୁ କ'ଣ ନା ଶିଶୁ ମନ୍ଦିର ପିଲା ଆସୁଥିଲେ। ଏପଟୁ ସ୍କୁଲ ପିଲା ଗଲେ, ପ୍ରାଇମେରୀ ସ୍କୁଲ ପିଲା ଗଲେ, ସେପଟୁ ଶିଶୁ ମନ୍ଦିର ପିଲା ଆସୁଥିଲେ। ଦେଖନ୍ତୁ, ଦୁଇ ଜଣଙ୍କର ବି ବହୁତ ବଢ଼ିଆ ବାଗରେ ଭେଟ ହେଇଥିଲା। ଆଉ ମୁଁ ବି କ'ଣ କରିବି, ମୁଁ ବି ତ ସେଦିନ ଏନ୍ଜୟ କରୁଥିଲି। ଅଫିସରୁ ଛୁଟି ଥିଲା ନା କ'ଣ ଯାଇଥିଲି। ଫାଇନାଲି ଭିଡ଼ିଓ ସରିଯାଇଛି। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିବେ।